ଦିଲ୍ଲୀପ ଶ୍ରୀଚନ୍ଦନ, ନୂଆଗାଁ।
ଯେ ବର୍ତ୍ତମାନ ଆପଣ ଝାଡ଼ା ବାନ୍ତି ହେଉଛି, ଆପଣ ଡକ୍ଟରମାନେ ଆସିଛନ୍ତି, କ'ଣ କହିବେ ଏ ବିଷୟରେ? ଆଉ କେତେ ଦିନ ହେଲାଣି ରୋଗ ମାନେ ଝାଡ଼ା ବାନ୍ତି ଆକ୍ରାନ୍ତ ଅଛନ୍ତି?
12 ଦିନ ତଳୁ ପ୍ରାୟ ଝାଡ଼ା ବାନ୍ତି ଆରମ୍ଭ ହେଇଛି। ଏବେ ବି ଜଣେ ମହିଳା ରୋଗୀ, ସେ ବାହାରେ ଚିକିତ୍ସିତ ହେଉଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି 12 ଦିନ ଧରି। ଅନ୍ୟ ରୋଗୀମାନଙ୍କ ଭିତରୁ ପ୍ରାୟ ଭଲ ହେଉଛନ୍ତି ଏବଂ ଗତକାଲି ସୁଦ୍ଧା 14 ଜଣ ଥିଲେ, ଆଜି ତା 20ରେ ପହଞ୍ଚିଛି। ଏବଂ ଏ 12 ଦିନ ଭିତରେ ଆମ ଗାଁର ଜଣେ ପୁରୁଷ, ଯାହାଙ୍କ ନାଁ ହେଉଛି ସାରଥ ପ୍ରଧାନ, ସିଏ ମରିଯାଇଛନ୍ତି ଏବଂ ଗତକାଲି ସଚଳା ସାହୁ ନାମରେ ଜଣେ ମହିଳା, ସିଏ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଇଏ ଆମର ଏ ଗାଁର ସମସ୍ତ ଅଧିବାସୀମାନେ ଯେହେତୁ ଦୟା ନଦୀର ପାଣି ଉପରେ ନିର୍ଭର କରନ୍ତି, ଦୟା ନଦୀ ପାଣି ଯେଭଳି ଭାବେ ପ୍ରଦୂଷିତ ହେଇଛି, ଭୁବନେଶ୍ୱର ଗଙ୍ଗୁଆ ନାଳ ଦ୍ୱାରା ଆସୁଥିବା ବର୍ଜ୍ୟବସ୍ତୁ ମିଶିବା ପରେ ସେ ପାଣିକି ବ୍ୟବହାର କରି ଜନସାଧାରଣ ଆଜି ଝାଡ଼ାବାନ୍ତି ଆକ୍ରାନ୍ତ ହେଇଛନ୍ତି। ଏବଂ ଆମର ଅନୁରୋଧ ଏ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତୁରନ୍ତ ଏଠି ଗୋଟେ 7 ଦିନିଆ କ୍ୟାମ୍ପ ବସାନ୍ତୁ, ଯୋଉଠି ଡକ୍ଟର ଏବଂ ତାଙ୍କର ସାଥୀମାନେ ଏବଂ ଅନ୍ୟାନ୍ୟ କର୍ମୀମାନେ ସବୁ ମହଜୁଦ ରହି ଏ ଅଞ୍ଚଳବାସୀଙ୍କର ସ୍ୱାସ୍ଥ୍ୟ ସୁଧାର କରିବା ପାଇଁ ଚେଷ୍ଟା କରନ୍ତୁ।